ପୂର୍ବେ ପୂର୍ବ ଦେବ ଇଏ ସୁପର ବାଡ଼େ କଲେ ଆହ। ଇଏ ଦାନବେନ୍ଦ୍ର ବୃଷ ସର୍ବାଙ୍ଗ ନିଧେ ଗୁରୁ ପଦେ ପରି ଭାର୍ଗ। ଆରେ ଅମର, ଆରେ ଅମର, ଇଏ ଗୁରୁ କରି ଆସିଲେ ଜି ଇଏ ଦେବ ଜାନି ଘେ କବି। ଆରେ ଅସୁର ପୁରେ ଲେଖା, ଆରେ ଅମର, ଆରେ ଗୁରୁ କରିଆ। ସଜ୍ଜନ ମଣ୍ଡଳୀ, ମୁଁ ଆପଣଙ୍କ ଆଗରେ ଯେଉଁ ପଦଟି ପରିବେଷଣ କଲି, ଦିବଙ୍ଗତ ଗୁରୁଦେବ ମୋର ମାର୍କଣ୍ଡେୟ ବାହିନୀପତି, ତାଙ୍କରି ଲେଖନୀ ନିଃସୃତ। ଗୁରୁ ଗାଉଥିଲେ ଦେବଯାନୀ, ତାଙ୍କର ଶିଷ୍ୟ ଭାବରେ ମୋତେ ସେ ଯେତିକି ଦାନ କରିଛନ୍ତି, ମୁଁ ତାର ଗୋଟିଏ ପଦ ଆପଣଙ୍କ ଆଗରେ ଉଦ୍ଧାର କରିଛି। ସଜ୍ଜନ, ବୟସ ଆଉ ନାହିଁ, କାରଣ ଏ ବିଷୟବସ୍ତୁ ପାଇଁ ଯେତିକି ଶକ୍ତିର ଆବଶ୍ୟକ, ଯେତିକି ଉନ୍ମାଦନାର ଆବଶ୍ୟକତା ରହିଛି, ବୋଧ ଏ ବୃଦ୍ଧର ଶରୀରରୁ ସେଇଟା ଆଉ ଆପଣ ପାଇପାରିବେନି। କିନ୍ତୁ ଦେଖେଇବା ନିର୍ଯାସଟା କ'ଣ, ଗୁରୁ ଆଉ ଶିଷ୍ୟ ପରମ୍ପରା, ଇଏ ହେଉଛି କଥା। ମୁଁ ଦୁଇ ଭାଇକି ଠିଆ କରିଛି ଆପଣଙ୍କ ଆଗରେ। ଗୋଟିଏ ଭାଇ ଦେବତା ଆଉ ଗୋଟିଏ ଭାଇ ରାକ୍ଷସ। ଦିତି ଅଦିତିଙ୍କର ଛୁଆ ଏମାନେ। ତ ଏଇ ରାକ୍ଷସମାନେ ଏବଂ ଦେବତାମାନେ ମିଶିକିରି ହେଲା ସମୁଦ୍ର ମନ୍ଥନ। ଯେତେ ସବୁ ଦିବ୍ୟ ପଦାର୍ଥ ବାହାରିଲା ସମୁଦ୍ର ମନ୍ଥନରୁ, ସବୁ ନେଇଗଲେ ଦେବତାମାନେ, ରାକ୍ଷସମାନଙ୍କୁ କିଛି ଦେଲେନି। ତେଣୁ ଏ ରାକ୍ଷସମାନେ କାଳେ କାଳେ ହେଲେ ଦେବ ବିଦ୍ୱେଷୀ। ସେମାନେ ଯାଇ ଗୁରୁପଦରେ ବରଣ କଲେ କାହାକୁ ନା ଶୁକ୍ରାଚାର୍ଯ୍ୟକୁ। ଶୁକ୍ରାଚାର୍ଯ୍ୟ ହେଲେ ରାକ୍ଷସମାନଙ୍କ ଗୁରୁ। ଦେବତାମାନେ ବରଣ କଲେ ଗୁରୁ ଭାବରେ ଦେବଗୁରୁ ବୃହସ୍ପତିଙ୍କୁ। ବୃହସ୍ପତି ହେଲେ ଦେବତାମାନଙ୍କର ଗୁରୁ। ଉଭୟ ଉଭୟଙ୍କର ବିରୁଦ୍ଧରେ ସଦାବେଳେ ଚାଲିଲେ। ଏ କୋଉ ଭଲ ଉଦାହରଣ ନୁହେଁ, କାରଣ ଭାଇ ଯଦି ଭାଇର ଶତ୍ରୁ ହେଇଯାଏ ତାହେଲେ କେତେ ଯେ କ'ଣ ଧ୍ୱଂସ ହେଇଯିବ, ତାକୁ ଆପଣମାନେ କେବେ କଳ୍ପନା ନେତ୍ରରେ ଦର୍ଶନ କରିପାରିବେ ନାହିଁ, ସେ ବହୁତ ଦୂରରେ ରହିଯିବ। ସଜ୍ଜନ, ଗୁରୁପଦରେ ବରଣ ହେବା ପରେ ଶୁକ୍ରାଚାର୍ଯ୍ୟ ନିଜର ଏକମାତ୍ର କନ୍ୟାକୁ ଧରି ଯାଇ ଅସୁରମାନଙ୍କର ପୁରରେ ଗୋଟାଏ ଜଙ୍ଗଲ ଭିତରେ ଆଶ୍ରମ କରି ରହିଲେ। ଏଣେ ବୃହସ୍ପତିଙ୍କର ଅଧୀନରେ ରହିଲେ ଦେବ ସମାଜ। ଏତିକି ବେଳେ ଅସୁରମାନେ ଜାଣିଗଲେ ଯେ ଆମେ ଯାହାଙ୍କୁ ଗୁରୁ ଭାବରେ ଗ୍ରହଣ କରିଛେ, ସିଏ ହେଉଛନ୍ତି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରର ଅଧିକାରୀ। ତେଣୁ ଏଇଟା ଏକ ସୁବର୍ଣ୍ଣ ସୁଯୋଗ ଆସିଛି, ଆମେ ଦେବତାମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା, ଆମକୁ ସେମାନେ ମାରିପାରିବେ। ଯିଏ ମରିବ ତାକୁ ଆମ ଗୁରୁ ବଞ୍ଚେଇଦେବେ। ଏଇ ଯୋଉ ଧାରା, ଏଇ ଯୋଉ ଧାରଣା ସେମାନଙ୍କ ହୃଦୟରେ ଆସିଲା, ସେମାନେ ଦେବତାମାନଙ୍କ ବିରୁଦ୍ଧରେ ଯୁଦ୍ଧ ଦେଇ ଡାକରା ଦେଲେ। ଡାକରା ଦେଲେ ଯୁଦ୍ଧ ପାଇଁ। ହେଲା କଣ ପଣ୍ଡିତେ? ନା ଏ ଗୁରୁବରେ ବଳି ଆମର ଆରେ ରଚିଲେ ସୁର ପ୍ରତିରୋଧ ଛତ୍ର ବଜ୍ର ଧରି ମିଳିଲେ ଆସି ମର୍ତ୍ତ୍ୟ। ଆହା ଆହା, ଆରେ ରଚିଲେ ବେନି। ଆହା, ରଚିଲେ ମର୍ତ୍ତ୍ୟପୁରେ ଦଇତ। ଆରେ ବଞ୍ଚାଇଲେ ଭୃଗୁ। ଆହା ସମର, ଆହା, ଆରେ ରଚିଲେ ବେନି। ସଜ୍ଜନ ମଣ୍ଡଳୀ, ତ ରାକ୍ଷସମାନେ ଦେବତାମାନଙ୍କ ବିରୁଦ୍ଧରେ ଯୁଧନ୍ଦେହି ଡାକରା ଦେଲେ। ପ୍ରତିରୋଧ କରି, ତାର ପ୍ରତିରୋଧ କରିବା ପାଇଁ ଦେବତାମାନଙ୍କର ସମ୍ରାଟ, ଦେବତାମାନଙ୍କର ରାଜା ଯୋଉ ଦେବରାଜ ଇନ୍ଦ୍ର ହସ୍ତେ ବଜ୍ର ଧରି ମିଳିଲେ ମର୍ତ୍ତ୍ୟପୁରୀ। ଲାଗିଲା ଯୁଦ୍ଧ।
ଯୁଦ୍ଧ ଲାଗିଲା।
ମରୁଛନ୍ତି ରାକ୍ଷସ ବଜ୍ରପାତରେ, ବଜ୍ର ପ୍ରହାର କରାଯାଉଛି, ରାକ୍ଷସମାନେ ନିଧନ ହଉଛନ୍ତି ସତ୍ୟ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପୁଣି ବଞ୍ଚି ଉଠୁଛନ୍ତି। ୟାକୁ ଯେତେବେଳେ ଦେବରାଜ ଇନ୍ଦ୍ର ଦେଖିଦେଲେ, କହିଲେ, ନା, ସମ୍ଭବ ନୁହଁ, ଆଉ ଯୁଦ୍ଧ ସମ୍ଭବ ନୁହଁ। ସଜ୍ଜନ ଶ୍ଵେତ ପତାକା ଉତ୍ତୋଳନ କଲେ, ଧଳା ପତାକା ଉଡେଇ ଦେଲେ, ଅର୍ଥାତ୍ ସେଲ୍ଫ ସରେଣ୍ଡର, ଆତ୍ମସମର୍ପଣ। ଆତ୍ମସମର୍ପଣ କରିଗଲେ ଦେବରାଜ ଇନ୍ଦ୍ର। ଦେବମଣ୍ଡଳୀ ଚାହିଁଦେଲା ବୃଷପର୍ବା, କହିଲା, ଭାଇମାନେ, ଆରେ ରଖ ରଖ, ଆଉ ମାରନି, ଆଉ ଅସ୍ତ୍ର ପ୍ରହାର କରନି। ଏଇ ଦେଖ, ଦେବରାଜ ଇନ୍ଦ୍ର ଧଳା ପତାକା ଉଡେଇଲାଣି, ଆତ୍ମସମର୍ପଣ କଲାଣି, ରଖ। ଆସିଲେ ଦେବରାଜ ଇନ୍ଦ୍ର ବୃଷପର୍ବାଙ୍କ ନିକଟକୁ। ହେଲେ ଭାଇ, ଆପଣମାନେ ବଡ଼, ଆମେ ସାନ। ଦେବତା ସାନ, ରାକ୍ଷସ ହଉଛନ୍ତି ବଡ଼। ତେଣୁ ମୁଁ କର ଯୋଡ଼ିକିରି ନିବେଦନ କରୁଛି। ସେ ନିବେଦନଟା କଣ ନା, ଆପଣଙ୍କର ଯେତେବେଳେ ଯୋଉ ପଦାର୍ଥ ଦରକାର, କେବଳ ମୋ ନିକଟକୁ ଗୋଟେ ଖବର ପଠେଇଦେବେ, ମୁଁ ଆପଣଙ୍କ ପାଖରେ ନେଇ ସେ ପଦାର୍ଥଟି ପହଞ୍ଚେଇଦେବି। ନା, ଠିକ ଅଛି, ଆମର ଯାହା ଦରକାର ତମେ ଯଦି ଆମ ପାଖରେ ପହଞ୍ଚେଇ ଦବ, ଆଉ ଏ ଯୁଦ୍ଧ ହବ କାହିଁକି? ରାକ୍ଷସ ମାନେ ଫେରିଗଲେ, ଦେବତା ମାନେ ଫେରିଗଲେ, କିନ୍ତୁ ଦେବରାଜ ଇନ୍ଦ୍ର ଆଉ ନୀରବ ହେଇ ବସିଲେ। ଡାକିଲେ ଏମର୍ଜେନ୍ସି ମିଟିଂ, ଆକସ୍ମିକ ସଭା, ଦେବସଭା, 33 କୋଟି ଦେବତା ବିରାଜିତ। କହିଲେ, ଭାଇମାନେ, ଏ ରାକ୍ଷସ ମାନଙ୍କ ଆକ୍ରମଣରୁ ଆମକୁ କେହି ରକ୍ଷା କରିପାରିବେନି, କାରଣ ବଜ୍ର ପ୍ରହାର କଲି, ଗୋଟିଏ ପରେ ଗୋଟିଏ ରାକ୍ଷସ ମରୁଛନ୍ତି, ତାପରେ ପୁଣି ବଞ୍ଚି ଉଠୁଛନ୍ତି। କାରଣ କଣ? ବୃହସ୍ପତି କହିଲେ, ଦେବରାଜ, ତାଙ୍କ ଗୁରୁ କିଏ? ଶୁକ୍ରାଚାର୍ଯ୍ୟ। ତାଙ୍କ ନିକଟରେ ଅଛି ମୃତ ସଞ୍ଜୀବନୀ ମନ୍ତ୍ର, ଯାହା ଜରିଆରେ ମୃତ ରାକ୍ଷସ ମାନେ ପୁଣି ଦ୍ୱିତୀୟବାର ଜୀବନ ଲାଭ କରୁଛନ୍ତି। ତେବେ କଣ କରିବା? ତାହେଲେ ତ କାଳେ କାଳେ ରାକ୍ଷସ ମାନଙ୍କର ପଦ ତଳେ ରହିବେ ଏ ଦେବତା, ପଦାନତ ହେଇକିରି ରହିବେ। ୟାକୁ କେମିତି ଆମେ ଗ୍ରହଣ କରିଯିବା? କହିଲେ, ନା, ଗ୍ରହଣ ଯୋଗ୍ୟ ନୁହେଁ। ଉପାୟ ଅଛି ଗୋଟିଏ।
ଏଇ ଦେବତା ମାନଙ୍କ ମଧ୍ୟରୁ କେହି ଜଣେ ଯାଇ ଆଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ ପୂର୍ବକ ଯଦି ତାଙ୍କ ନିକଟରୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରଟାକୁ ସେ ଆଦାୟ କରିନିଏ, ଶିଖିନିଏ, ତାହେଲେ ସେମାନେ ହାରିବେ, ଆମେ ଜିତିବା।
ଠିକ କଥା।
ଯିବ କିଏ?
କିଏ ଯିବ?
କିଏ ଯିବ?
ତାହେଲେ କନ୍ଦର୍ପ ଯାଆନ୍ତୁ।
କନ୍ଦର୍ପ ଠିକ ଅଛି, ସବୁ ଦେବତା ମାନେ ରାଜି ହେଲେ, କିନ୍ତୁ ବେଦବର ବ୍ରହ୍ମା ଠିଆ ହେଲେ, କହିଲେ କାହାକୁ ଛାଡ଼ିବ? କନ୍ଦର୍ପକୁ? ନା, କନ୍ଦର୍ପକୁ ଛାଡ଼ନ୍ତୁନି, କାରଣ ଇଏ ଯୋଉଠିକି ଯିବ ସେଠି କଣ ହେଲେ ଗୋଟାଏ କାଣ୍ଡ ସୃଷ୍ଟି କରିବ। ଆଚାର୍ଯ୍ୟଙ୍କର ଗୋଟିଏ ବୋଲି ଝିଅ, ସୁନ୍ଦରୀ ଝିଅ ଦେବଯାନୀ ରହିଛି। ଦେବଯାନୀକି ଯେତେବେଳେ ଦେଖିଦବ ସେଠି କଣ ହେଲେ ଗୋଟେ ଇଏ ଆରମ୍ଭ କରିବ, କୂଟ କପଟ ତା ଭିତରକୁ ପଶି ଯାଇକି ଆରମ୍ଭ କରିବ, ସମ୍ଭବ ହବନି। କନ୍ଦର୍ପକୁ ଛାଡ଼ ନା। ତାହେଲେ ଆଉ କିଏ ଯିବ ସ୍ଥିର କର।
ତାହେଲେ ଇନ୍ଦ୍ର ଯାଆନ୍ତୁ।
ଇନ୍ଦ୍ର ଠିଆ ହେଲେ କନ୍ଦର୍ପ, କହିଲେ କେମିତି ଇନ୍ଦ୍ର ଯିବେ? ମୁଁ ତ ଯାଇପାରିବିନି, ଇଏ କେମିତି ଯିବେ? ନା
ଆଉ
ଗୁରୁଦେବ ବାହିନୀପତିଙ୍କର ଲେଖନୀ ନିଃସୃତ। ଥରେ ମର୍ତ୍ତ୍ୟପୁରେ ଗମିତ ପ୍ରାପ୍ତ ସହସ୍ର ଆରେ ଦ୍ୱିତୀୟ ବାର ମୋର କେହ୍ନେ ହେବେ ଧାରିତ। ଥରେ ମର୍ତ୍ତ୍ୟପୁରକୁ ଯାଇଥିଲେ ଇନ୍ଦ୍ର, ଦିଟା ଆଖି ଥିଲା ନା ହଜାରେ ଆଖି ହେଇଗଲା। ଏ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, କାରଣ ଗୌତମ ଋଷିଙ୍କର ସ୍ତ୍ରୀ ଅହଲ୍ୟାଙ୍କର ସତୀତ୍ୱକୁ ହରଣ କରିବା ପରେ 2ରୁ 1000 ଆଖି ଆଙ୍କର ହେଇଗଲା। କିନ୍ତୁ ଗୌତମଙ୍କର ପତ୍ନୀ ଅହଲ୍ୟା ପାଦ ଧରିଛନ୍ତି, କହିଲେ ସ୍ୱାମୀ, ମୁଁ ତାକୁ ଦେହଦାନ କରିନି, ଇନ୍ଦ୍ରକୁ ଦେହଦାନ କରିନି, ଆପଣଙ୍କ ରୂପରେ ସେ ପ୍ରବେଶ କରିଥିଲା, ଆପଣଙ୍କ ରୂପକୁ ହୃଦୟରେ ରଖି ଏ ଦେହଟାକୁ ମୁଁ ଦାନ କରିଛି, ଏଥିରେ ମୋର କିଛି ଭୁଲ ନାହିଁ, ଆପଣ ମୋତେ କ୍ଷମା କରିବେ। ଟିକେ ତରଳି ଗଲେ ଗୌତମ, କହିଲେ ଠିକ ଅଛି, କ୍ଷମା କରିବା। ପ୍ରଭୁ ନାରାୟଣ ରାମ ରୂପରେ ଅବତୀର୍ଣ୍ଣ ହେଇ ଆସିବେ, ତାଙ୍କରି ପାଦ ଲାଗିଲେ ତମେ ଉଦ୍ଧାର ହେଇଯିବ। କେବେ ଆସିବେ ନା ତ୍ରେତା ଯୁଗରେ ଆସିବେ। ଚମକି ପଡ଼ିଲା ଅହଲ୍ୟା, କହିଲେ ସ୍ୱାମୀ, ତ୍ରେତା ଯୁଗ ପର୍ଯ୍ୟନ୍ତ ମତେ ଅପେକ୍ଷା କରିବାକୁ ପଡ଼ିବ? କାହିଁକି ଏ କଥା ମୁଁ କହିଲି ନା, ଯୁଗ ହଉଛି ଚାରି, ସତ୍ୟ, ତ୍ରେତା, ଦ୍ୱାପର, କଳି। ସତ୍ୟ, ତ୍ରେତା, ଦ୍ୱାପର, କଳି। ତ୍ରେତା ଯୁଗରେ ଆସିବେ କୃଷ୍ଣ। ମୋର କହିବାର ଉଦ୍ଦେଶ୍ୟ ହେଉଛି ପ୍ରଥମ ଯୁଗଟି, ଆରମ୍ଭ ଯୁଗଟି ହେଉଛି ସତ୍ୟ। ସତ୍ୟ ହେଲା ଏକ, ତାପରେ ଆସିବ ଦ୍ୱାପର ଦୁଇ, ତାପରେ ଆସିବ ତ୍ରେତା ତିନି, ତାପରେ ଆସିବ କଳି। କିନ୍ତୁ ଏକ ପାଖରେ ଦୁଇ ନ ଆସିକିରି ତିନି ଆସିବ। ପ୍ରଥମ ଦ୍ୱାପର ଆସିବା କଥା, କିନ୍ତୁ ତ୍ରେତା ଆସିଗଲା। ନା ନିୟତିର ଗତିକି ଖଣ୍ଡନ କରିବାର ଶକ୍ତି କେବଳ ତପସ୍ୱୀ ମାନଙ୍କର ଥିଲା, ଋଷିମାନଙ୍କର ଥିଲା। ତେଣୁ ଋଷି ଗୌତମ ଋଷି କହିଦେଲେ, ଅହଲ୍ୟା ଅପେକ୍ଷା କର, ତମରି ପାଇଁ ଗୋଟାଏ ବିରାଟ ପରିବର୍ତ୍ତନ ମୁଁ କରୁଛି। ଏକ ପାଖକୁ ତିନି କି ନେବି, ତିନି ପରେ ଆସିବ ଦୁଇ। ଆଜ୍ଞା ସତ୍ୟ ଏକ, ତାପରେ ଆସିଲା ତିନି, ତ୍ରେତା। ଏଇ ତ୍ରେତାରେ ଉଦ୍ଧାର ହେଲା ଅହଲ୍ୟା, ତାପରେ ଆସିଲା ଦୁଇ, ଏକ ତିନି ଦୁଇ। ଇଏ ଅସମ୍ଭବକୁ ସମ୍ଭବ କରିପାରନ୍ତି କେବଳ ଋଷି, ଅନ୍ୟ କେହି ନୁହନ୍ତି। ସଜ୍ଜନ, ଇନ୍ଦ୍ର ଥରେ ମର୍ତ୍ତ୍ୟ ମାଟିକି ଯାଇକିରି ଦୁଇ ଆଖିରୁ ହଜାରେ ଆଖି ହେଇଗଲା, ସେ କେମିତି ଯିବେ? ନା ତାହେଲେ ବ୍ରହ୍ମା ଯାଆନ୍ତୁ।
ବ୍ରହ୍ମା।
ଯାଆନ୍ତୁ। ଆଜ୍ଞା ଭଞ୍ଜ ଠିଆ ହେଲେ, ଠିଆ ହେଲେ ପଣ୍ଡିତ କନ୍ଦର୍ପ, କହିଲେ ଯେ ଯେଡ଼େ ତେଜସ୍ୱୀ ତା ତେଜ ମୁତେ ଅଛି ଜଣା, ବଛର।
ପଡ଼ିଲେ ବାଣୀ। ରାଧାନାଥ କହିଦେଲେ, କନ୍ଦର୍ପ କହୁଛନ୍ତି ବ୍ରହ୍ମଦେବ, ମୁଁ ଆପଣଙ୍କୁ ଜାଣିଛି, ମୁଁ ଚାହିଁଲେ ତମେ କେତେକ ମାତ୍ର, ତମ ବୁଦ୍ଧି ବି ଭ୍ରଷ୍ଟ ହେଇଯିବ। ସମସ୍ତେ ଚାହିଁଲେ, କହିଲେ ବ୍ରହ୍ମା ଯାଆନ୍ତୁ, ବ୍ରହ୍ମା ଗଲେ ଅସୁବିଧା କିଛି ହବନି। ନା ଅସୁବିଧା ହବନି, ଆପଣମାନେ ମନେ ପକାନ୍ତୁ, ଏଇ ଦେବସଭା ଚାଲିଥିଲା, କଣ ସେ କରୁଥିଲେ?
ହଁ। କଣ?
କବି ସମ୍ରାଟ ଭଞ୍ଜ କହିଲେ, ଧାତା ବ୍ୟବହାର ସୁର ସଭା ମଧ୍ୟ ହରିଲା ବାରର ଯଥା କୁଶଳକ ବୃଦ୍ଧ ହେଲେ କହେ, ବାଳକେ ତିଆରି ବାଣୀ ସେ କଥା ଦିନେ ନିଷେଧିଲା ରତି କଥା ଇଆର ବିଧି ବୋଲାଇ ନ ବିଧି ବୋଲାଇଲା।
ବେଶ।
ବ୍ରହ୍ମାଙ୍କ ପାଇଁ ଯୋଉ କଥାଟି କହିଦେଲେ, ବ୍ରହ୍ମାଙ୍କ ମୁହଁ ତଳକୁ ହେଇଗଲା। ଇନ୍ଦ୍ର ଠିଆ ହେଲେ, କହିଲେ କନ୍ଦର୍ପ, ହେ ଦେବମଣ୍ଡଳୀ, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକିରି ନିବେଦନ କରୁଛି, ବର୍ତ୍ତମାନ କଥା କୁଆଡ଼ିକି ଗଲା ନା, ଆମେ ନିଜ ନିଜର ଦୁର୍ବଳତାକୁ ପଦାରେ ପକେଇବା ବ୍ୟତୀତ ଅନ୍ୟ କିଛି ନାହିଁ।
ନାଇଁ ନାଇଁ ନାଇଁ।
ଗୋଟାଏ ପ୍ରସ୍ତାବ ମୁଁ ଦେବି, ଯଦି ଆପଣମାନଙ୍କର ମନ ମାନେ ତାହେଲେ କରତାଳି ଦେଇ ମୋତେ ସମର୍ଥନ କରିବେ।
ଆଜ୍ଞା, କୁହନ୍ତୁ।
କୁହନ୍ତୁ।
ମୋ ମତରେ ବୃହସ୍ପତିଙ୍କର ପୁତ୍ର ଆଜନ୍ମ ବ୍ରହ୍ମଚାରୀ କଚଙ୍କୁ ଆମେ ଆଚାର୍ଯ୍ୟଙ୍କ ଆଶ୍ରମକୁ ପଠାଇ କାଲି ଠିକ ଅଛି,
ଆଜ୍ଞା। ହଁ ହଁ
ହଁ, ଭଲ।
ଭଲ ହବ।
ହଁ।
ସମସ୍ତେ ନୀରବ ରହିଲେ।
ଆଜ୍ଞା।
କଚଙ୍କୁ ଆହ୍ୱାନ କରାଗଲା, କଚ ଆସିଲେ, ବାପାଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ, ଇନ୍ଦ୍ରଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ, ସମସ୍ତ ଦେବତାମାନଙ୍କୁ ପ୍ରଣାମ କଲେ। କହିଲେ କୁହନ୍ତୁ, ଆପଣଙ୍କର ମୁଁ କେଉଁ ସେବା କରି, କେଉଁ ସେବାରେ ଲାଗି ହେଇପାରିବି?
ହଁ।
ତ ଦେବରାଜ ଇନ୍ଦ୍ର କହିଲେ, ତମେ ମର୍ତ୍ତ୍ୟପୁରକୁ ଯାଇ ଆଚାର୍ଯ୍ୟଙ୍କର ଶିଷ୍ୟ ଭାବରେ ରହିବ ଏବଂ ତମର ବୁଦ୍ଧି, ତୁମର କୌଶଳ, ତୁମର ସେବାର୍ପଣ ଦ୍ୱାରା
ହଁ। ବେଶ।
ଦ୍ୱାରା
ଗୁରୁ ଯଦି ସନ୍ତୋଷ ହୁଅନ୍ତି, ତମେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରଟି ପାଇବ ଏବଂ ଦେବ ସମାଜର ଉପକାର ହବ। କଚ କହିଲେ ଠିକ ଅଛି, ମୁଁ ଯିବି।
ହଁ।
କିନ୍ତୁ ରାକ୍ଷସ ମାନଙ୍କ ପୁରରେ ଋଷି ହଉଛନ୍ତି ଜଣେ, ସେ ହଉଛନ୍ତି ଶୁକ୍ରାଚାର୍ଯ୍ୟ। ତାଙ୍କ ଆଶ୍ରମଟା କୋଉଠି ମୁଁ କେମିତି ଜାଣିବି? ସଜ୍ଜନ ଅପେକ୍ଷା କଲେ ସଂକେତ କେତେବେଳେ ମର୍ତ୍ତ୍ୟ ମାଟିରୁ ଆଉଛି।
ଆଜ୍ଞା। ହଁ।
ଗଙ୍ଗାଧର ମେହର କହିଲେ, ସାଙ୍କେତିକ ପଦଟିଏ କହିଲେ, କଚ କେତେବେଳେ ବାହାରିଲେ?
ହଁ। ବେଶ। ହଁ।
ମୁନି ମୁଖ ବେଦ ପୂର୍ଣ୍ଣ କଲା। ଆରେ ଉଠିଲା ସେ ଉଚ୍ଚ ଉଠିଲା ବୈକୁଣ୍ଠେ ଦେଇ ସେ ଅନନ୍ତ।
ମାର୍ଗରେ କଚ।
ହେଇ ହେଇ।
ଗୋଟେ ସିମ୍ବଲିକ ଲିଟରେଚର, ସାଙ୍କେତିକ ସାହିତ୍ୟ, ଯାହାକୁ ପ୍ରମାଣ କରିଦେଲେ ସ୍ୱଭାବ କବି ଗଙ୍ଗାଧର ମେହର।
ଆଚ୍ଛା।
ମେହର ମେହର।
ମୁନି ମୁଖ ବ୍ୟଦୟ ସ୍ୱନ ପୂର୍ଣ୍ଣ କଲା ତପ।
ପୂର୍ଣ୍ଣ କଲା ତପୋବନ।
ତପୋବନ।
ପ୍ରଭାତରେ ବ୍ରାହ୍ମ୍ୟ ମୁହୂର୍ତ୍ତରେ ରାକ୍ଷସ ଶିଷ୍ୟମାନଙ୍କ ଗହଣରେ
ହଁ।
ଗହଣରେ
ଆଚାର୍ଯ୍ୟ ବସିଛନ୍ତି।
ଆଜ୍ଞା।
ଓଙ୍କାର ଧ୍ୱନିରେ ମୁଖରିତ ହଉଛି ତପୋବନ।
ହଁ।
ସେଇ ନାଦ, ନାଦ ବ୍ରହ୍ମ, ସେଇ ଓଙ୍କାର ନାଦ ଧୀରେ ଧୀରେ ଆକାଶ ମାର୍ଗକୁ ଉଠିଲା,
ହେଇ ହେଇ।
ବେଶ।
ହେଇ।
ଯାଇ କଚଙ୍କର କାନରେ ବାଜିଲା। କହିଲେ ଠିକ ଅଛି, ଏଇ ହଉଛି ଆଶ୍ରମ, ଏଇ ହଉଛି ଆଚାର୍ଯ୍ୟଙ୍କ ଆଶ୍ରମ।
ହେଇ। ଆଶ୍ରମ। ଆଶ୍ରମ।
ଧୀରେ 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 ଅବତରଣ କଲେ।
ବାସ୍।
ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି ବିହିଳା କି ସରସ୍ୱତୀ ବୀଣା
ଓଙ୍କାର।
ଓଙ୍କାର।
ସଜ୍ଜନ, ଏଇ ଯୋଉ ଓଙ୍କାର ଧ୍ୱନିଟା ଯାଇ କଚଙ୍କର କାନରେ ବାଜିଲା, କଚ ଚିନ୍ତା କଲେ ଇଏ ଓଙ୍କାର ଧ୍ୱନି କେଡ଼େ ମଧୁର,
ଆହା।
କାରଣ ଇଏ କେମିତିକା ମଧୁରିଆ ଶୁଣା ଯାଉଛି ନା, ନାରାୟଣଙ୍କ ପାଖେ ପାଖେ ସଦାବେଳେ ସରସ୍ୱତୀ ବୀଣା ଯନ୍ତ୍ରକୁ ଧାରଣ ପୂର୍ବକ ଅପେକ୍ଷା କରିଥାନ୍ତି।
କାରଣ ଆଚ୍ଛା।
ପାଳନ କରି କରିକା ବିଷ୍ଣୁଙ୍କର ମସ୍ତିଷ୍କ ଯେତେବେଳେ ଓଜନ ହେଇଯାଏ, ଟିକେ ବିରକ୍ତି ଭଙ୍ଗୀ ଆସିଯାଏ ନାରାୟଣଙ୍କର ଶରୀରରେ, ସେତିକି ବେଳେ ମା ଜାଣିଦିଏ ମୋ ପ୍ରଭୁ ବର୍ତ୍ତମାନ ଚିନ୍ତାଗ୍ରସ୍ତ, କଣ କରିବି, ତାଙ୍କ ମସ୍ତିଷ୍କକୁ, ତାଙ୍କର ମାନସିକତାକୁ ଟିକେ ମୁଁ ଆନନ୍ଦମୟ କରିଦେବି।
ଆସକ୍ତ। ଦୂର। ହେଇ ହେଇ।
ଧରନ୍ତି ବୀଣା, ବଜାନ୍ତି।
ବାସ୍।
ବୈକୁଣ୍ଠେ ଦେଇ ତୃପତି। ଇଏ ବୀଣାର ନାଦ ଯେତେବେଳେ ନାରାୟଣଙ୍କ କାନରେ ବାଜେ, ଏତେ ମଧୁର ସେ ନାଦ, ତ ନାରାୟଣ ହସି ଦିଅନ୍ତି, ଆନନ୍ଦିତ ହେଇଯାଆନ୍ତି।
ହେଇ ହେଇ। ଲାଗିବ।
ସେମିତି ଓଙ୍କାର ନାଦ କଚଙ୍କର କାନରେ ବାଜିବା ମାତ୍ରେ ଆନନ୍ଦିତ ହେଇଗଲେ କଚ। କହିଲେ ଏଇ ହଉଛି ଆଚାର୍ଯ୍ୟଙ୍କର ଆଶ୍ରମ।
ହଁ।
ଧୀରେ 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 ଅବତରଣ କଲେ। ଦେଖିଲେ ବସିଛନ୍ତି ଶୁକ୍ରାଚାର୍ଯ୍ୟ, ଆହୁତି ଦାନ ଚାଲିଛି, ଓଙ୍କାର ନାଦ ଚାଲିଛି, ଠିଆ ହେଇଛନ୍ତି।
ହଁ। ବେଶ। ହଁ।
ଚାହିଁଦେଲେ ପଣ୍ଡିତେ ଆଚାର୍ଯ୍ୟ ଶୁକ୍ର, କଣ ଦେଖିଲେ?
ଆଚ୍ଛା।
ପଣ୍ଡିତ
କଣ?
କବି ମଞ୍ଜୁଳ ବସୁ କଣ କହିଲେ?
ହଁ।
ଦେଖି।
କଣ?
କହିଲେ ତରୁଣ ଅରୁଣ ବ୍ରହ୍ମଚାରୀ କେ ତରୁଣ ଅରୁଣ ମୂରତି, ତରୁଣ ଯେ ଯୁବକ, ଯୁବକ ହେଲେ କଚ, ତାଙ୍କର ଶରୀରର ରଙ୍ଗଟି କେମିତି ଦେଖାଯାଉଛି ନା ଅରୁଣ ମୂରତି, ସୂର୍ଯ୍ୟୋଦୟ ପୂର୍ବରୁ ପୂର୍ବାକାଶର ରଙ୍ଗ
ବାସ୍।
ଆଜ୍ଞା।
ଯେମିତି ଈଷତ୍ ଲାଲ,
ଆଜ୍ଞା।
ଲାଲ ଲାଲ।
ସେମିତି ଆଙ୍କ ଦେହଟା ଦେଖାଯାଉଛି ଅରୁଣ ମୂର୍ତ୍ତି। ଦେଖିଦେଲେ, ଦେଖିଦେବା ମାତ୍ରେ
ହଁ।
ଆଚ୍ଛା।
କଚ କଣ କଲେ?
କଣ?
କଣ?
ପ୍ରଣମି ପୟରେ ସାଷ୍ଟାଙ୍ଗେ ରେଣୁ ଶିରେ ଲଗାଇ ଉଭା ହେଲେ ଅତି ନ୍ୟୁନେ ଭାର୍ଗବଙ୍କୁ। ଯେତେବେଳେ ଦେଖିଦେଇଛନ୍ତି ଶୁକ୍ରାଚାର୍ଯ୍ୟ ଚାରି ଆଖି ମିଳନ ହେଇଯାଇଛି,
ଆଜ୍ଞା ଆଜ୍ଞା।
ହଁ।
ହଠାତ୍ ବସି ପଡ଼ିଲେ ମାଟି ଉପରେ କଚ,
ହଁ।
ପାଦରେ ପ୍ରଣାମ କଲେ, ପାଦ ଧୂଳି ନେଇ ଟିକେ ମଥାରେ ବୋଳିଦେଲେ।
ହେଇ ହେଇ।
ଆଶ୍ଚର୍ଯ୍ୟ ହେଇଗଲେ ଶୁକ୍ରାଚାର୍ଯ୍ୟ, ଚିନ୍ତା କଲେ ଇଏ ତ ରାକ୍ଷସପୁରର କେହି ନୁହଁ, ଇଏ କିଏ?
ନାଇଁ ନାଇଁ। କିଏ?
ହଁ।
ପଚାରିଦବା। ଡାକିଲେ, ବାବୁ
ଆଜ୍ଞା।
ଆଜ୍ଞା।
ତମେ ତମର ପରିଚୟ ମତେ ଦିଅ।
ପରିଚୟ।
ହେଲେ ମୋ ପରିଚୟ ମୁଁ ଆପଣଙ୍କୁ କହିବି କଣ?
କହିଲା କଚ, କହିଲା ପ୍ରଭୁ ମୁଁ ଦେବି ଆପଣଙ୍କୁ ମୋ ପରିଚୟ।
ହଁ।
ହଁ।
ଚରାଚର ନଖ ଦର୍ପଣେ ଯାହାଙ୍କର ଗୋଚର, କି ଲାଗି ଆସେ ବାତୁଳ କାମାତର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।